ସାମ୍ନାକୁ ଆସିଲା ବଡ଼ ଖବର, ରାଜ୍ୟରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ଟପିଲାଣି 5000, ଖୋର୍ଦ୍ଧାରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମ ଲାଟେଷ୍ଟ ଖବର ଆସିବ, ପହଞ୍ଚିପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା। ଓଡ଼ିଶାରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା 5000ରୁ ଅଧିକ ଲୋକଙ୍କୁ ଡେଙ୍ଗୁରେ ଆକ୍ରାନ୍ତ ହୋଇସାରିଲେଣି। ବର୍ଷା ଯୋଗୁଁ ଏହି ରୋଗ ବ୍ୟାପିବା ପାଇଁ ଅନୁକୂଳ ପରିସ୍ଥିତି ସୃଷ୍ଟି ହୋଇଛି, ଯାହା ସଂକ୍ରମିତ ମଶା କାମୁଡ଼ିବା ଦ୍ୱାରା ବ୍ୟାପିଥାଏ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ କହିଛନ୍ତି, ଜୁଲାଇରୁ ଅକ୍ଟୋବରରେ ମଧ୍ୟରେ ଡେଙ୍ଗୁର ସର୍ବାଧିକ ସମୟ ହୋଇଥାଏ। ଏହି ରୋଗକୁ ରୋକିବା ପାଇଁ ଘର ଓ ଆଖପାଖ ଅଞ୍ଚଳକୁ ସଫାସୁତୁରା ରଖିବାକୁ ପରାମର୍ଶ ଦେଇଛନ୍ତି। ସେହିପରି 98% ଡେଙ୍ଗୁ ରୋଗୀ ଠିକ୍ ସମୟରେ ଚିକିତ୍ସା ପାଇଁ ସୁସ୍ଥ ହୋଇଥିବାରୁ ଭୟଭୀତ ହେବାର ଆବଶ୍ୟକତା ନାହିଁ ବୋଲି ନିରଞ୍ଜନ ମିଶ୍ର କହିଛନ୍ତି। ରୋଗୀଙ୍କ ପ୍ଲେଟଲେଟ୍ କାଉଣ୍ଟ 20,000 ଖସି ଆସିଲେ ମଧ୍ୟ ଠିକ୍ ସୂଚନା ଦ୍ୱାରା ସେମାନେ ସୁସ୍ଥ ହୋଇପାରିବେ ବୋଲି ସେ କହିଛନ୍ତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା 68,000ରୁ ଅଧିକ ନମୁନା ପରୀକ୍ଷା କରାଯାଇଛି। ସେଥିମଧ୍ୟରୁ ରାଜ୍ୟର ବିଭିନ୍ନ ସ୍ଥାନର 5097 ଜଣ ତେଣୁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ କେବଳ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 2133 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ପୁରୀ ଜିଲ୍ଲାରେ 5097 ଜଣଙ୍କୁ ଡେଙ୍ଗୁ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଟକରେ 520, ବାଲେଶ୍ୱର ଚିହ୍ନଟ 473 ଜଣ ଡେଙ୍ଗୁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ରାଜଧାନୀରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବାବଦରେ ପିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ କହିଛନ୍ତି ଯେ ଟେଷ୍ଟ ସଂଖ୍ୟା ବଢ଼ିଛି। ପ୍ରତିଦିନ 700ରୁ ଅଧିକ ଟେଷ୍ଟ ହେଉଛି। ଯେହେତୁ ଟେଷ୍ଟ ଅଧିକ ହେଉଛି, ତେଣୁ ଅଧିକ ଗୋଷ୍ଠୀ ଚିହ୍ନଟ ହେଉଛନ୍ତି। ଟିପିଆର୍ ରେଟ୍ କମୁଛି, ହସ୍ପିଟାଲରେ ଆଡ଼ମିସନ୍ ମଧ୍ୟ କମୁଛି, ଆଇସିୟୁରେ କୌଣସି ରୋଗୀ ନାହାନ୍ତି। ଯେଉଁ ଅଞ୍ଚଳରେ ଡେଙ୍ଗୁ ବାହାରିଛି, ସେ ଲୋକଙ୍କୁ ସଚେତନ କରାଯାଉଛି। ଡାକ୍ତରୀ ଦଳ ମଧ୍ୟ ବିଭିନ୍ନ ସ୍ଥାନକୁ ଯାଉଛନ୍ତି। ବିଭିନ୍ନ ସ୍କୁଲମାନଙ୍କରେ ପିଲାଙ୍କୁ ଡେମୋ ଦେଖାଉଛନ୍ତି, ସଚେତନ କରାଉଛନ୍ତି। ଘର ଘର ଅଭିଯାନ ମାଧ୍ୟମରେ ଲୋକଙ୍କ ଘରକୁ ଯାଇ ସଚେତନ କରାଯାଉଛି। କେମିତି ପାଣି ଜମୁଥିବା ସ୍ଥାନରୁ ପରିଷ୍କାର କରାଯିବ, ସେ ନେଇ ଡେମୋ ଦେଖାଯାଉଛି। 10ଟି ନୂଆ ମଶା ଧୂଆଁ ମେସିନ୍ ଗାଡ଼ି ଆସିଛି। ଆସନ୍ତା ସପ୍ତାହରେ ଆଉ 10ଟି ଆସିବ। ମୋଟ 20ଟି ଗାଡ଼ିରେ ପୁରା ବିଏମ୍ସି ଏରିଆ କଭର ହେବ ବୋଲି କୁଲାଙ୍ଗେ କହିଛନ୍ତି।